ପୁରୀ ସଦର ବ୍ଲକ ବାଲିପୁଟୁ ପଞ୍ଚାୟତ ସରପଞ୍ଚ ମଧୁଛନ୍ଦା ଫାରକ ଏବଂ ଶ୍ୱଶୁର ପୀତବାସ ଫାରକ ଓରଫ ବାବାଜୀ ବହୁ ସରକାରୀ ଯୋଜନାକୁ ହରିଲୁଟୁ କରି ନିଜକୁ ସରପଞ୍ଚ କହି ସେ ଅଞ୍ଚଳରେ ମାନ୍ୟବର ଏମ୍ଏଲ୍ଏ ଜୟନ୍ତ ଷଡ଼ଙ୍ଗୀଙ୍କ ନିକଟତମ କହି ସରକାରୀ ସମ୍ପତ୍ତିକୁ ନିଜ ପକେଟରେ ଗରମ କରୁଛନ୍ତି ବୋଲି ଅଭିଯୋଗ ହେଉଅଛି। ସଦର ବ୍ଲକର ଜେଇ ସ୍ନେହା ମିତ୍ରା ଏବଂ ଭିଏଲ୍ଡବ୍ଲ୍ୟୁ ହରିଚନ୍ଦନଙ୍କ ଗଠବନ୍ଧନୀ କରି ମାଲାମାଲ ହେଉଛନ୍ତି ଓ ଯନ୍ତ୍ରୀ ଓ ମନ୍ତ୍ରୀ ସେ ଅଞ୍ଚଳରେ ପଞ୍ଚାୟତ ହାଇସ୍କୁଲକୁ ଆସୁଥିବା ସରକାରୀ ଅନୁଦାନ ଏବଂ ଧନୁଆ ନଈ ଓ ନୂଆ ନଈ ସିଆର ସ୍କଟ ଭିତରେ ନିର୍ମାଣ ହୋଇଥିବା ପାର୍କ ଏବଂ ପଞ୍ଚାୟତ ଅଫିସ କାମ ନିମ୍ନମାନର ହୋଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ଜୋର ଧରିଛି ବୋଲି ଅଭିଯୋଗ ହେଉଅଛି ଏବଂ 1 କୋଟିର ସରକାରୀ ବଜେଟ୍ ହରିଲୁଟୁ କରିନେଇଅଛନ୍ତି, ଏହା ମଧ୍ୟ ଅଭିଯୋଗ ହେଉଅଛି। ବାଲିପୁଟୁ ଅଞ୍ଚଳର ଜନସାଧାରଣମାନେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ବୋଲି ଅଭିଯୋଗ ହେଉଅଛି।
ଆଜ୍ଞା, ଏଇଠି ଯେଉଁ ପାର୍କ ହେଲା, ଏଇ ପାର୍କରେ କିଏ ବୁଝୁଥିଲେ ଆଉ କ'ଣ ହେରଫେର ହେଇଛି ବୋଲି ଶୁଣିବାକୁ ମିଳୁଛି?
ଆଜ୍ଞା, ଆମେ ଶୁଣିବାକୁ ପାଇଲେ ଭିଏଲ୍ଡବ୍ଲ୍ୟୁ ହରିଚନ୍ଦନ, ଶଙ୍କର୍ଷଣ ହରିଚନ୍ଦନ ଏଥିରେ ହେଉଛି ଫୁଲ ମାତ୍ରାରେ ମାନେ ଭାଗିଦାର ଅଛନ୍ତି। ଆଉ ସ୍ନେହମିତା ସାହୁ ଏ ଯେଉଁ ଜେଇ, ସିଏ ଏଥିରେ ଭାଗିଦାର ରହିକିରି ବର୍ତ୍ତମାନ କାମ କରୁଛନ୍ତି ସରପଞ୍ଚଙ୍କ ଖୁର୍ତ୍ତାସୁର ସାଥିରେ। ଏ ଯେଉଁ ହଲିଉଡ଼ ହେଇଛି, ଏମାନେ ତିନି ଜଣ ଯାକି ଏ ଭାଗିଦାର ହେଇକିରି ଏ କାମ କରୁଛନ୍ତି।
ଆଚ୍ଛା, ତାଙ୍କ ନାଁରେ ପୂର୍ବରୁ କିଛି କେସ୍ ଫେସ୍?
ଆଜ୍ଞା, କେସ୍ ଫେସ୍ କିଛି ଆମେ ଭିଜିଲାନ୍ସକୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଆଉ ଏମିତି ଆରଟିଆଇ ମାଗିଛୁ। ଆରଟିଆଇ ଆମକୁ ଏପର୍ଯ୍ୟନ୍ତ ରିପୋର୍ଟ ଦେଲେନି କିଛି। ତା ଉପରେ ଆମେ ଅପିଲ କରିଛୁ, ବର୍ତ୍ତମାନ ବିଡ଼ିଓଙ୍କୁ ଅପିଲ କରିଛୁ, ଏବେ ନଗଦ ଅପିଲ କରିଛୁ। ତାପରେ କିଛି ନହେଲେ ଆମେ ବର୍ତ୍ତମାନ ତା ପାଇଁ ଯାହା ଜନସାଧାରଣ ଆନ୍ଦୋଳନ କରିବେ, ଆଉ କ'ଣ କଲେକ୍ଟର ଅଫିସ ଘେରାଉ ହେବ। ଆମେ ଏ ବାବଦରେ ବର୍ତ୍ତମାନ ସମସ୍ତେ ଜନସାଧାରଣ ସଜାଗ ଅଛୁ। ଆଉ
ସାର୍, ଟିକେ ପରିଚୟ।
ମୋ ନାଁ ପଙ୍କଜଚରଣ ପ୍ରଧାନ, ଆମ ଘର ପଲ୍ଲୀ। ମୁଁ ଏ ସ୍କୁଲର ଜଣେ ପୁରାତନ ଛାତ୍ର ଅଟେ ଏବଂ ଏ ସ୍କୁଲର ଭିତ୍ତିଭୂମି ସ୍ଥାପନ ପାଇଁ ଆମେ ବିଭିନ୍ନ ପ୍ରକାର କାମ ମଧ୍ୟ କରିଥିଲୁ। ନିଜେ ଘରୁ ବାଉଁଶ ବୋହିକିରି ଆଣିକିରି ଏଠି ମଧ୍ୟ ଘର ତିଆରି କରିଥିଲୁ। ବିଭିନ୍ନ ପ୍ରକାର ଗଛ, ଫୁଲ ଗଛ ମଧ୍ୟ ଲଗେଇଥିଲୁ, ଯେଉଁଟାକି ଆଜି ସେମାନେ ସେ ଗଛ ଫଛ ଗୁଡ଼ାକ ସବୁ କାଟିକିରି ଲକ୍ଷ ଲକ୍ଷ ଟଙ୍କା ନିଜେ ବିକି ଦେଇଛନ୍ତି। ଗଛ ସ୍କୁଲ ଫଣ୍ଡରେ ସେକୁ ଜମା କରିନାହାନ୍ତି। ଏବଂ ଏ ଯେଉଁ ଘର ସବୁ ହେଇଛି, ଏଗୁଡ଼ାକ ସବୁ ପୂର୍ବରୁ ଆମ ସ୍କୁଲର ଥିଲା। ସେମାନେ ତାକୁ ସବୁ ଖାଲି ରଙ୍ଗ ବୋଳିକିରି 5Tରେ 45 ଲକ୍ଷ ଟଙ୍କା ବିଲ୍ କରିକିରି ନେଇଛନ୍ତି। ତେଣୁ ଯାହା ଆପଣମାନେ ଦେଖୁଛନ୍ତି, ଏ ସବୁ ଖାଲି ନାମକୁ ଦେଖାଯାଉଛି ସିନା, କିନ୍ତୁ କାମ ଠିକ୍ ହେଇନାହିଁ। ସେ ସବୁ ପୁରୁଣା କାମ, ଆମର ପୂର୍ବରୁ ଯେଉଁ କାମ ହେଇଥିଲା ସେଇ ଘର ସବୁଗୁଡ଼ାକ ସବୁ ଅଛି। ଏଗୁଡ଼ାକ ଖାଲି ସେମାନେ କଲର୍ ବୋଳିକିରି ତାକୁ ବିଲ୍ କରି ପଇସା ନେଇଛନ୍ତି।
ଆପଣ କାହାକୁ ଦାୟୀ କରୁଛନ୍ତି ଏଥିପାଇଁ?
ଦାୟୀ ତ ନିଶ୍ଚିନ୍ତ ଆମେ ପ୍ରତିନିଧିମାନଙ୍କୁ କରିବୁ, ଯେ କି ତାଙ୍କର ଯେଉଁମାନେ ଦାୟୀ ଥିଲେ, ଯେଉଁମାନେ କାମ ଏଠି କରୁଥିଲେ, ଯେଉଁ ବ୍ଲକର ଜେଇ, ବିଡ଼ିଓ, ବାକି ଏଠି ତାଙ୍କର ପ୍ରତିନିଧି ଯିଏ ଯାହାଙ୍କୁ ଦାୟିତ୍ୱ ଦେଇ କରୁଥିଲେ, ଯିଏ ସରପଞ୍ଚଙ୍କର ପ୍ରତିନିଧି ବୋଲି ନିଜକୁ ସରପଞ୍ଚ ବୋଲି କହୁଥିଲେ, ଆମେ ସେଇମାନଙ୍କୁ ଦାୟୀ କରିବୁ। ସେଇମାନଙ୍କ ତତ୍ତ୍ୱାବଧାନରେ ଏଠି କାମ ସବୁ ହେଇଛି ଏବଂ ଏଗୁଡ଼ାକ ହେରଫେର ମଧ୍ୟ କରାଯାଇଛି।
ଜେଇ ସ୍ନେହାମିତା ସାହୁ ହେଉଛି ଜେଇ, ସେ ହେଉଛି ଏତେ
ମୋ ପରିଚୟ ହେଉଛି, ମୁଁ ବାଲିପୁଟ ପାଖ ଲକ୍ଷ୍ମୀନାରାୟଣପୁରର ବାସିନ୍ଦା, ହାଇସ୍କୁଲର ପୁରାତନ ପରିଚାଳନା କମିଟି ସଭ୍ୟ। ଆଉ ସ୍କୁଲ ଗଢ଼ିବାରେ ଆମେ ସବୁ କାମ ଆଗରେ କରିଥିଲୁ। ସେଇ ହିସାବରେ ସ୍କୁଲ ପ୍ରତି ଆମ ମମତା ଅଛି, ସ୍କୁଲ ଦେଖାଶୁଣା କରିବାକୁ ଆସୁ। କିନ୍ତୁ ବର୍ତ୍ତମାନ ଯେଉଁ କାମ କଲେ, ଇଏ କାମ 5T କାମ ଯେଉଁମାନେ କଲେ, ସେମାନେ ସବୁ କିଛି କାମ ନ କରିକି ଫଲ୍ସ ବିଲ୍ ନେଲେ। ଆମକୁ ପଚାରିଲେନି, ହେଡ଼ମାଷ୍ଟରଙ୍କ କଥା ଶୁଣିଲେନି କି ସ୍କୁଲର ଯେଉଁ ପୁରୁଣା ଶିକ୍ଷକ ଥିଲେ ତାଙ୍କ କଥା ଶୁଣିଲେନି। ମନ ଇଚ୍ଛା କାମ କରିକି ଯାହା ତା କାମ କରିଥିଲେ, ରଙ୍ଗ ଧୋଇ କାମ କିଛି ଘର କନଷ୍ଟ୍ରକ୍ସନ୍ କରିନାହାନ୍ତି। ଯେଉଁ ପୁରୁଣା ଘର ଥିଲା ସେ କଲର୍ କରିଦେଇ ବିଲ୍ ନେଇ ଚାଲିଯାଇଛନ୍ତି 55,000, 55 ଲକ୍ଷ ଟଙ୍କା। ଏଇ ପ୍ରକାର ହେଇଅଛି କାମ। ଯାହା ତା କରିଛନ୍ତି, ଅତି ନିମ୍ନମାନର କାମ ହେଇଛି। ପ୍ଲେଟ୍ ପଡ଼ିଛି, ପ୍ଲେଟ୍ ଭାଙ୍ଗିଗଲାଣି, ଏ ସିଡ଼ିର ପାହାଚ ଗୁଡ଼ା ଭାଙ୍ଗିଗଲାଣି, ଘରର ମେଜିଆ କରିନାହାନ୍ତି। ଏଇ ପ୍ରକାର କାମ କରିଛନ୍ତି ସବୁ। ଆଉ ହେଡ଼ମାଷ୍ଟର କହିଲେ, ହେଡ଼ମାଷ୍ଟର ବଦଳି କରିଦେଲେ, ଧମକ ଦେଖେଇଲେ।
ମୋଟାମୋଟି ଆପଣଙ୍କ କହିବା କଥା କଲର୍ ବୋଳିକି ପଇସା
ପଇସା ନେଇଛି, ଠିକ୍ କାମ କରିନାହାନ୍ତି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାମ ବିଜୟ କୁମାର ବେହେରା, ବାଲିପୁଟୁ ଗ୍ରାମ ପଞ୍ଚାୟତ ମାର୍କଣ୍ଡପୁର ହାଟସାହିର ବାସିନ୍ଦା। ମୁଁ ବି ଏ ସ୍କୁଲରେ ପାଠ ପଢ଼ିଛି। ଏ ସ୍କୁଲରେ ବହୁତ ଘୋଟାଲା ହେଇଛି। ପିଇବା ପାଣି ନାହିଁ, ଫୁଡ଼ ୱେୟାର କରିବା ପାଇଁ, ଖେଳ ପଡ଼ିଆ କରିବା ପାଇଁ ଖେଳର ବାଲି ପକାଇ ନାହାନ୍ତି। ଏପଟେ ସ୍କୁଲ ଘରେ ପାଣି ଗଳୁଛି, ଏପଟେ କାମ ବରାବର ହେଇନି, ସେ ଘରେ ଝରକା ଲାଗିଛି, ଝରକା ବି ଢିଲା ହେଇଗଲାଣି। ଏଠି ବହୁତ ଘୋଟାଲା ଚାଲିଛି। ବାଲିପୁଟ ସରପଞ୍ଚ କଥା ତ କହିଲେ ନ ସରେ। ସରପଞ୍ଚ ନାଁ ନେଇକି ସେ ବହୁତ ଘୋଟାଲା କରିଛନ୍ତି ଏଠି।
ଏଠି ତ ବହୁତ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି ଏଠି ଚାଲିଛି। ଲୋକ ପାଟି ଫିଟିବାକୁ ଡରୁଛନ୍ତି। ଲୋକ ପଇସା ପାଇଁ ସବୁ ମୁଣ୍ଡ ବିକି ଦେଇଛନ୍ତି। ଯଦି ମ୍ୟାଡ଼ାମ୍ କହୁଛନ୍ତି, ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ କହୁଛନ୍ତି, ଆମର ପ୍ରତିବାଦ କରୁଛନ୍ତି, ତାହେଲେ ଟ୍ରାନ୍ସଫର୍ମ କରିଦେବୁ। ଏହି ପ୍ରକାର ଘୋଟାଲା ସବୁ ଚାଲିଛି। ଆଉ ଆପଣମାନେ ତ ଦେଖୁଛନ୍ତି, ଏ ଯେଉଁ ପ୍ଲେଟ୍ ପଡ଼ିଛି, କେମିତି ଘାସ ଉଠିଗଲାନି। ସ୍ମାର୍ଟ ସ୍କୁଲ ବଦଳରେ ଭିତରେ କିଛି କୌଣସି ଜିନିଷ ନାହିଁ, କମ୍ପ୍ୟୁଟର ନାହିଁ କି ଟିଭି ନାହିଁ। ଏ ମନ ଇଚ୍ଛା ସବୁ କାମ କରିକିରି ଫଲ୍ସ ବିଲ୍ କରିକି ପଇସା ନେଇଯାଇଛନ୍ତି। ଆପଣମାନଙ୍କୁ ଅନୁରୋଧ ଆଉ ମିଡ଼ିଆ ଜରିଆରେ ମୋର ସରକାରଙ୍କୁ ଅନୁରୋଧ, ଏ ଯେଉଁ ଘୋଟାଲା ହେଇଛି ଏହାର ପର୍ଦ୍ଦାଫାଶ ହେଉ, ଆମର ଦୋଷୀକି ଦଣ୍ଡ ମିଳୁ। ଯେ ପ୍ରକାର ଯେଉଁ ପ୍ରକାର ଅନ୍ୟାୟ ଅନୀତି ହେଉଛି ବାଲିପୁଟୁ ପଞ୍ଚାୟତରେ, କହିଲେ ନ ସରେ। ବହୁତ ପ୍ରକାର ଯେଉଁଠି ଶିକ୍ଷାର ଅନୁଦାନ, ଯେଉଁଠି ପିଲାମାନେ ପାଠ ପଢ଼ିକି ଆଗକୁ ବଢ଼ିବେ, ସେଠି ଘୋଟାଲା ହେଉଛି, ସେଠୁ ପଇସା ଆତ୍ମସାତ ହେଉଛି। ଆଉ ପଞ୍ଚାୟତ ରହିକି ଲାଭ କ'ଣ? ଏଠି ଦୁର୍ନୀତିର ମୂଳ କାରଣ ହେଉଛି ସରପଞ୍ଚ। ଏଠି ନାଁକୁ ମାତ୍ର ସରପଞ୍ଚ, କିନ୍ତୁ ସବୁ ତହସିଲ, ବିଡ଼ିଓ, ଯେତେ ଯିଏ ଜିଆଇ ଯେତେ ରହିଲେ, ସେମାନଙ୍କୁ ସମସ୍ତିକି ଡକାଯାଉ, ଏହାର ଗୋଟେ ତଦନ୍ତ କରାଯାଉ। ଏ ତଦନ୍ତ ନ କଲେ ଏହାର ଫଇସଲା ହେବନି। 55 ଲକ୍ଷର ବିଲ୍ ହେଇକିରି ଏ ଆତ୍ମସାତ ହେଇଛି। ଏ ବାଲିପୁଟୁ ସ୍କୁଲର ଆତ୍ମସାତ କରିଦେଇଛି ବାଲିପୁଟୁ ସ୍କୁଲକୁ। ଖେଳ ପଡ଼ିଆ ନେଇ ଫୁଲ ଗଛ ଲାଗିଥିଲା, ଫୁଲ ଗଛ କଟା ହେଲା। ପଢ଼ା ଚାଲିଥିବ, ମ୍ୟାଡ଼ାମମାନଙ୍କୁ ଆସିକି କୁହାହେବ ଘର ଖାଲି କର। ଇଏ କେଉଁ ଭଳିଆ କାମ ହେଇଛି ଏଠି? ଏଠି ବହୁତ ପ୍ରକାର ଦୁର୍ନୀତି ଚାଲିଛି। ଆମେ କହିଲା ମାନେ ବହୁତ ପ୍ରକାର ଝଗଡ଼ା ଝାଟି ବହୁତ ପ୍ରକାର ହେବ। ପାର୍କ ନାଁରେ ଏଠି ବହୁତ ପ୍ରକାର ଘୋଟାଲା, କିଛି ହେଇନି। ମୁଁ ଏତିକି ଅନୁରୋଧ କରୁଛି, ସରକାର ଏହାର ଜବାବ ଦିଅନ୍ତୁ, ଏହାର ତଦାରଖ କରନ୍ତୁ, ଏହାର ମକଦ୍ଦମା ଚାଲିବ। ଇଏ ଯେପର୍ଯ୍ୟନ୍ତ ନ ହେଇଛି ବାଲିପୁଟୁ ସ୍କୁଲର କାର୍ଯ୍ୟ ଯେପର୍ଯ୍ୟନ୍ତ ସ୍ଥାୟୀ ଭାବରେ, ସେପଟେ ପ୍ଲେଟ୍ ଲାଗିଛି, ସେପଟେ କେମିତି ପ୍ଲେଟ୍ ଦେଖ ଖସିଲାଣି। ଇଏ ସବୁ ଅସ୍ଥାୟୀ କାମ ହେଇଛି। ଇଏ ତ ସ୍କୁଲ ଆଗରେ ଥିଲା, ଏ ଯେଉଁ ଘର ହେଇଛି ଏବେ ହେଇଛି। ଇଏ ଯେଉଁ ନିମ୍ନମାନର ଧରଣର କାମ ହେଇଛି, ଇଏ ସବୁ ଲଜ୍ଜାଜନକ କାମ। କହିବାକୁ ଖରାପ ଲାଗୁଛି। ଯେଉଁମାନେ ବାଲିପୁଟର ସରପଞ୍ଚ କହିକିରି ନାଁକୁ ମାତ୍ର ପଦବୀରେ ରହିକିରି ଯେଉଁମାନେ ଥିଲେ, ସେମାନେ ତ ଏ କାର୍ଯ୍ୟ କରିନାହାନ୍ତି। ଇଏ ଦୁର୍ନୀତିର ମୂଳ କାରଣ। ମୁଁ ଏତିକି କହିକିରି।
ଗୋପ ବ୍ଲକରୁ ପ୍ରମୋଦ କୁମାର ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।